ଆଜି ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି।
କୋଡ ବାତିଲ କରିବା ଆମର ଦାବି। ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ କରିବା ଆମର ଦାବି। କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା ଆମର ଦାବି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର। ସମସ୍ତ ଛଟେଇ
ବିଜେପି ପରିଚାଳିତ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ଆକ୍ରମଣ କରିବା ଅଭିଯୋଗ ଆଣିଛି ଏ ଶ୍ରମିକ ସଂଗଠନ। ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର, ନୂତନ କୃଷି ଆଇନ ଉଚ୍ଛେଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ସମସ୍ତଙ୍କୁ ମାଗଣା ଚିକିତ୍ସା ପ୍ରଦାନ, ନୂତନ ଶିକ୍ଷାନୀତି ପ୍ରତ୍ୟାହାର ଆଦି ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ମଧ୍ୟ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏଆଇଟିୟୁସିର ଜିଲ୍ଲା ସମ୍ପାଦକ କପିଲ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଆଜିର ଏହି ବନ୍ଦକୁ ସଫଳ କରାଯାଇଥିବା ଦେଖିବାକୁ ମିଳିଥିଲା।
ମହାନ୍ତି, ଜିଲ୍ଲା ସହ ସମ୍ପାଦକ, AITUC।
ଆଚ୍ଛା, ଯେଉଁ ବର୍ତ୍ତମାନ ଆଜିର ଯେଉଁ ଧର୍ମଘଟ ଚାଲିଛି, କ'ଣ ରହିଛି ମୁଦ୍ଦା ସବୁ କ'ଣ ରହିଛି?
ଦେଖନ୍ତୁ, ଇଏ ଧର୍ମଘଟ ସମଗ୍ର ଭାରତବର୍ଷର ସମସ୍ତ ଶ୍ରମିକ ଶ୍ରେଣୀର ଧର୍ମଘଟ। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ, ବ୍ୟାଙ୍କ, ବୀମା, ଡାକ, ତାର, ରେଲୱେ ସମସ୍ତ ଶ୍ରମିକମାନେ ଏ ଧର୍ମଘଟରେ ସାମିଲ ହେଇଛନ୍ତି। ସାରା ଭାରତବର୍ଷରେ ସାଧାରଣ ଧର୍ମଘଟ ଚାଲିଛି। ଏ ଧର୍ମଘଟ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣର ବିରୁଦ୍ଧରେ। ମୋଦି ସରକାର ବର୍ତ୍ତମାନ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଗୋଟେ ପରେ ଗୋଟେ ପ୍ରାଇଭେଟ କମ୍ପାନୀକି ବିକିଦେବାକୁ ଯାଉଛି। ବ୍ୟାଙ୍କର ମର୍ଜର ହେଉଛି, ଯେଉଁଥିରେ ହଜାର ହଜାର ବ୍ୟାଙ୍କ ଏମ୍ପ୍ଲୟି ରାସ୍ତାକୁ ଆସିବେ। ତାର ବିରୁଦ୍ଧରେ ଶ୍ରମିକ ଆଇନକୁ ଉଚ୍ଛେଦ କରି ଶ୍ରମ କୋର୍ଟରେ ପରିଣତ କରିଛନ୍ତି ଏ ସରକାର, ଯେଉଁଥିରେ କି ଭାରତବର୍ଷର କୋଟି କୋଟି ଶ୍ରମିକ ଯେଉଁମାନଙ୍କର ଦାନା ପାଣି ଯିବ, ସେମାନେ ରାସ୍ତାରେ ଦାଣ୍ଡରେ ଭିକାରୀ ହେବାକୁ ବେଶୀ ସମୟ ଲାଗିବ ନାହିଁ। କୃଷକ ବିରୋଧୀ ଗୋଟେ କୃଷି ଆଇନ ଅଣାଯାଇଛି, ଯେଉଁଥିରେ କୃଷକଙ୍କ ଆତ୍ମହତ୍ୟା ବଢ଼ିବ, ତାଙ୍କ ଫସଲର ଉତ୍ପାଦିତ ମୂଲ୍ୟ କୃଷକ ନିଜେ ଧାର୍ଯ୍ୟ କରିପାରିବ ନାହିଁ। ତେଣୁ ସେ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ନ୍ୟୁ ଏଜୁକେସନ୍ ପଲିସି ଆଣି ସରକାର ନିମ୍ନ ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ପିଲାଙ୍କ ପାଠପଢ଼ାକୁ ପ୍ରକାରାନ୍ତରେ ବନ୍ଦ କରିବାକୁ ଯାଉଛନ୍ତି। ତେଣୁ ତା ବିରୁଦ୍ଧରେ, ନ୍ୟୁ ଏଜୁକେସନ୍ ପଲିସି ବିରୁଦ୍ଧରେ, ଦରଦାମ ଯେଉଁ ବୃଦ୍ଧି ହେଇଛି, ଆକାଶ ଛୁଆଁ ହେଲାଣି। ଆଳୁ ବର୍ତ୍ତମାନ ବଡ଼ବିଲରେ ଆପଣ ଦେଖୁଥିବେ 60 ଟଙ୍କା, 90 ଟଙ୍କା ପିଆଜ ହେଲାଣି। ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ଇଏ ଧର୍ମଘଟ ସମଗ୍ର ଭାରତବର୍ଷରେ। ବଡ଼ବିଲରେ AITUC, CITU, INTUC, HMS, AISF, AIYF ସମସ୍ତ ଯୁବ ଛାତ୍ର ସଂଗଠନ ଆମ ସହିତ ସାମିଲ ହେଇଛନ୍ତି। ସମଗ୍ର ବଡ଼ବିଲ ଏ ଧର୍ମଘଟରେ ବନ୍ଦ ଅଛି।
ଆଜିର ଧର୍ମଘଟରେ ଏଆଇଟିୟୁସିର ଯୁବ ନେତା ଏମ୍ଡି ବଦ୍ରୁ ଜମାଲ, ତପନ କୁମାର ବାରିକଙ୍କ ସହ ଅନେକ ଶ୍ରମିକ ସଂଗଠନମାନେ ଉପସ୍ଥିତ ରହି ସହଯୋଗ କରିବାକୁ ଦେଖିବାକୁ ମିଳିଥିଲା। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।